ଆଇନୁ କଦାପି ଆମ ବଡ଼ଚଣା ମହୋତ୍ସବ କମିଟି କି କୌଣସି ବଡ଼ଚଣାବାସୀ କୌଣସି ବିବାଦକୁ ନ ଯାଇ ଏ ଜିନିଷ ଆମେ କରିବା ପାଇଁ ଚାହୁଁ।
ଦଶମ ବାର୍ଷିକ ଆମ ବଡ଼ଚଣା ମହୋତ୍ସବ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। କଳା, ସାହିତ୍ୟ, ସଂସ୍କୃତିର ମହାପର୍ବ ଆମ ବଡ଼ଚଣା ମହୋତ୍ସବ ଦଶମ ବର୍ଷରେ ପଦାର୍ପଣ କରିଛି। ବଡ଼ଚଣା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। କମିଟିର କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ନୂତନ କମିଟି ଗଠିତ ହେବା ସହ ସଭାପତି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଉପସଭାପତି ଭାବେ ନୃସିଂହ ନାରାୟଣ ଓତା, ରବୀନ୍ଦ୍ର ପ୍ରଧାନ, ସମ୍ପାଦକ ଭାବେ ଦିଲୀପ କୁମାର ଚୌଧୁରୀ, ସହ ସମ୍ପାଦକ ଭାବେ ରଶ୍ମିରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଭାବେ ନାରାୟଣ ରାଉତଙ୍କୁ ମନୋନୀତ କରାଯାଇଥିଲା। ଆମ ବଡ଼ଚଣା ମହୋତ୍ସବ କମିଟି ନୂତନ ଭାବେ ପଞ୍ଜୀକୃତ ହେବା ସହ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଛି। ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ନାମରେ ଏହାକୁ ସଞ୍ଚାଳନ ହେଉଥିଲା। ଏହି କ୍ରିୟାନୁଷ୍ଠାନ କମିଟି ଅଧୀନରେ ଏକାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ଫଳରେ ଆୟ ବ୍ୟୟଠାରୁ ଆରମ୍ଭ କରି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରେ ବାଧକ ସାଜୁଛି। ସେହି ଦୃଷ୍ଟିକୋଣରୁ ଆମ ବଡ଼ଚଣା ନାମରେ ମହୋତ୍ସବ କମିଟି ନୂତନ ଭାବେ ପଞ୍ଜୀକୃତ କରାଯାଇଅଛି। ଚଳିତ ବର୍ଷ ମହୋତ୍ସବକୁ 5 ଦିନ ପରିବର୍ତ୍ତେ 7 ଦିନ କରାଯିବ ବୋଲି ସମ୍ପାଦକ ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି।
ହେଉଛି ଆମ ବଡ଼ଚଣା ମହୋତ୍ସବ 2026 10 ବର୍ଷରେ ପଦାର୍ପଣ କରୁଅଛି ଏବଂ ଏଇ ଜିନିଷଟିକୁ ଆମେ ପ୍ରଚାର ପ୍ରସାର ପାଇଁ ଏବଂ ସାରା ବଡ଼ଚଣାବାସୀଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା। ଏବଂ ଏ ବର୍ଷ ଗୋଟେ ନୂଆ କଥା ଯେ ଆମ ବଡ଼ଚଣା ମହୋତ୍ସବ 5 ଦିନ ଜାଗାରେ 7 ଦିନ ହେବ ଏବଂ ଏ ବଡ଼ଚଣା ମହୋତ୍ସବରେ ଆମର ମହୋତ୍ସବ କମିଟି ବା ବଡ଼ଚଣାବାସୀ ତାକୁ ସ୍ଥିର କରିଛନ୍ତି, ଯିଏ ଷ୍ଟାଣ୍ଡିଂ MLA ରହିବେ, ସେ ବଡ଼ଚଣା ମହୋତ୍ସବର ସଭାପତି ହେବେ। ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ ଯେହେତୁ ଆମର ଷ୍ଟାଣ୍ଡିଂ MLA ଅଛନ୍ତି, ସେ ବଡ଼ଚଣା ମହୋତ୍ସବର ସଭାପତି ଏବଂ ସିଏ ଆମକୁ ଏନସିଓର କରିଛନ୍ତି ଯେ ବଡ଼ଚଣା ମହୋତ୍ସବ ଏ ଓଡ଼ିଶାରେ ଏକ ଅଦ୍ୱିତୀୟ ବଡ଼ଚଣା ମହୋତ୍ସବ ହେବ। ଏବଂ ଆଉ ଥରେ କହିଦେଉଛି, ବଡ଼ଚଣା ମହୋତ୍ସବ 7/1/2026ରୁ 13/1/2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସମିତି ସଭ୍ୟ ମଧୁସୂଦନ ବଳ, ବଳରାମ ରଣା, ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଅମିୟ ଦାସ, ସୁବ୍ରତ ନାୟକ, ନିରଞ୍ଜନ ବରାଳ, ଅଭୟ ତରାଇ, ଲିପୁନା ସାମଲ, ବିକାଶ ପ୍ରଧାନ, ଦେବେନ୍ଦ୍ର ଲେଙ୍କା, ପଲାଶ ନାୟକ, ବିଶ୍ୱଜିତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।